Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କଟକ ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଆମେ ଏବେ ବାହାରି ଗଲୁଣି ଆଉ ମୁଁ ପହଞ୍ଚିଲା ପରେ ଜଣେଇବି ଆମେ କ'ଣ ପାଇଁ ସଡ଼ନଲି ପାତ୍ର ଇଲେକ୍ଟ୍ରୋନିକ୍ସ ଯାଉଛୁ। ଆଉ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଯାଏଁ ଆଉ ଜାଣିପାରିବେ ମୁଁ କ'ଣ ପାଇଁ ପାତ୍ର ଇଲେକ୍ଟ୍ରୋନିକ୍ସ ଗଲି ଆଉ ସେଇଠି କ'ଣ କରୁଛୁ। ତ ଆପଣମାନେ ପୁରା ଦେଖନ୍ତୁ ଏଣ୍ଡ ଯାଏଁ ଭିଡ଼ିଓଟା। ତ ଦେଖନ୍ତୁ, ସିଏ ତା ମାଉସୀ ପାଖରେ ବସିକି ଏନ୍ଜୟ କରୁଛି ଆଉ ସେ ବୁଲିବାକୁ ଆସିଛି ବୋଲି ପୁରା ବହୁତ ଖୁସି ହେଇଯାଇଛି। ଆଉ ଆମେ ଏବେ ଅଲରେଡ଼ି କଟକରେ ପହଞ୍ଚି ଗଲୁଣି, ଏବେ ସତୀଚଉରା ପାଖରେ ହେଇଗଲୁଣି। ତ ଆଉ 5 ମିନିଟ୍ସ ଲାଗିବ। ତ ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ଆଣ୍ଡ ମୁଁ ଜଣେଇବି କ'ଣ ପାଇଁ ଆସିଛି ସେଇଠିକି ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଫ୍ରେଣ୍ଡସ୍, ଆମେ ଏବେ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ପହଞ୍ଚି ଗଲୁଣି। ଏଇଟା କଟକ ବ୍ରାଞ୍ଚଟା, ଯେଉଁଟାକି ସିଡିଏରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ପୁଣି ମୁଁ ଦେଖାଉଛି ଆମେ କ'ଣ କରୁଛୁ ଆଉ କ'ଣ ପାଇଁ ଆସିଥିଲୁ। ତ ଏଇ ବ୍ରାଞ୍ଚଟା ବହୁତ ପୁରୁଣା ବ୍ରାଞ୍ଚ ପାତ୍ର ଇଲେକ୍ଟ୍ରୋନିକ୍ସର, ମାନେ କଟକରେ ଫାଷ୍ଟ ବାଦାମବାଡ଼ିରେ ହେଇଥିଲା, ଦେନ୍ ସେକେଣ୍ଡ ଏଇଟା ହେଇଥିଲା ସିଡିଏରେ। ତ ଏଇଟା ବହୁତ ବଢ଼ିଆ ଆଉ ପୁରୁଣା ବ୍ରାଞ୍ଚଟା, ବହୁତ ସବୁ କଲେକ୍ସନ୍ସ ଭଲ ରଖିଥାନ୍ତି ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ସର। ତ ଚାଲନ୍ତୁ, ଆମେ ଏବେ ତଳେ ଥିଲୁ, ଏବେ ଉପର ଫ୍ଲୋରକୁ ଆସୁଛୁ ଆଉ ଏବେ ଟିକେ ଏଇଠି କାମ ସାରିବୁ, ତାପରେ ମୁଁ ଦେଖାଉଛି ଆମେ ଏଇଠୁ କ'ଣ ପାଇଁ ଆସିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଡିସ୍କସନ୍ ଚାଲିଥିଲା ଆଉ ଏବେ ଆମର ପ୍ରଡ଼କ୍ଟ ଫାଇନାଲ୍ ହେଇଗଲା କେଉଁଟା ନେବୁ। ତ କ'ଣ ଜିନିଷଟା ନେଇଛି ସେଇଟା ଆପଣଙ୍କୁ ଏବେ ଦେଖେଇବି, ଚାଲନ୍ତୁ। ତ ଆମର ଏବେ ଆଉ ଟିକେ ପରେ ବିଲିଂ ବି ହେଇଯିବ, ତ ଆମେ ତାପରେ ନେଇକି ଯିବୁ। ତ ଦେଖନ୍ତୁ, ଆମର ଆକ୍ଚୁଆଲି ଗୋଟେ ନୂଆ ଟିଭି କିଣା ହେଲା। ତ ଏଲଜିର ଏଇ ମଡ଼େଲଟା ଦେଖନ୍ତୁ, ଏଇ ଟିଭିଟା ଆମର ଏବେ ଫାଇନାଲ୍ ହେଇଗଲା। ତ ଆମେ ଏଇଟା ବିଲିଂ ହେଲା ପରେ ନେଇକି ଯିବୁ। ତ ସେଇଟା ଆକ୍ଚୁଆଲି ଆମର ପୁରୁଣା ଟିଭିଟା ଖରାପ ହେଇଗଲା, ସେଇଟା ୟୁଜ୍ ନ ହେଇକି 2.5 ଇୟର୍ସ ହେଲାଣି। ତ ଏବେ ଆମେ ନୂଆ ଟିଭି ନେବାକୁ ଆସିଥିଲୁ ପାତ୍ର ଇଲେକ୍ଟ୍ରୋନିକ୍ସ, ତ ଆମର ନୂଆ ଟିଭି ଆସିଗଲା।
ସିଆ ହାତରେ ଏଇଟା ପୂଜା କରାହେଇଛି। ପଛପଟେ ରଖିଦବା। ପଛରେ ନିଅ। ଏଇଠି ଗୋଟେ ଛିଡ଼ା ହେଲେ ଫଟୋ ଉଠେଇ ଦେବି।
ତ ଫ୍ରେଣ୍ଡସ୍, ଆମର ଟିଭି କିଣା ହେଇଗଲା ଆଉ ଏବେ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଗୋଟେ ଗୁପଚୁପ୍ ଗାଡ଼ି ଥିଲା, ତ ଆମେ ଏବେ ସେଇଠି ଗୁପଚୁପ୍ ଖାଇବୁ। ଆଣ୍ଡ ଏଇଠି ଗୋଟେ ଫେମସ୍ ପନିର ଟିକ୍କା ବାଲା ଅଛି, ତ ତାଠୁ ବି ଆମେ ଏବେ ଟେଷ୍ଟ କରିବୁ।
ଦି ଜଣ ବସିକି।
ସରୁନି ୟାଙ୍କ ଖାଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପନିର ଟିକାର କଲର୍ କେତେ ଡିଲିସିୟସ୍ ଦେଖାଯାଉଛି ଆଣ୍ଡ ଏହାର ଟେଷ୍ଟ ବହୁତ ୟମି ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ତ ଆମେ ଏବେ ଖାଇବୁ। ଆଉ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ଯଦି କେବେ କଟକ ଆସୁଛନ୍ତି ତ ସିଡିଏରେ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଏ ସପ୍ଟା ଅଛି, ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଏହାର ପନିର ଟିକା। ତ ମୁଁ ଏବେ ଖାଇବି ଆଣ୍ଡ ଘରକୁ ପାର୍ସଲ୍ ନେବି। ତ ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଉ ମୋର ପ୍ଲେଟ୍ ବି ଆସିଗଲାଣି। ଦେଖନ୍ତୁ, ମୁଁ ଯାଉଛି ଖାଇବି। ତ ଫ୍ରେଣ୍ଡସ୍, ଆମର ନୂଆ ଟିଭି ଆସିଗଲା ଆଉ ଆମର ଖାଇବା ବି ସରିଗଲା। ଆପଣମାନେ ତ ଦେଖିଲେ ଗୁପଚୁପ୍ କେତେ ଟେଷ୍ଟି ଥିଲା ଆଣ୍ଡ ଏ ପନିର ଟିକା ବି ବହୁତ ୟମି। ଆଉ ଏବେ ଆମେ ଘରକୁ ରିଟର୍ନ କରୁଛୁ। ଏବେ କାଠଯୋଡ଼ି ବ୍ରିଜ୍ ଦେଇକି ଯାଉଛୁ, ଯେଉଁଟାକି ଜୁଡ଼ିସିଆଲଠୁ ତ୍ରିଶୁଳିଆ କନେକ୍ଟ କରିଛି। ତ ସେଇ ବ୍ରିଜ୍ରେ ଆଉ ଲାଇଟ୍ସ ଗୁଡ଼ା ଜଳୁଛି। ଦେଖନ୍ତୁ ବ୍ରିଜ୍ରେ କେତେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଯାଉଛି ଆଉ ଟିକେ ଫଗି ବି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେ ପଟିଆ ଯିବାର ଅଛି, ତ ଆମେ ଏଇ ରୁଟ୍ ଦେଇକି ଗଲୁ। ଆଉ ସିଆ ବି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ସେ ତା ମାଉସୀ ପାଖରେ ବସିକି ପୁରା ଏନ୍ଜୟ କରୁଛି। ତ ଆମେ ଏବେ ଘରକୁ ଯାଉଛୁ ଆଉ ମୁଁ ଘରେ ପହଞ୍ଚିଲା ପରେ ପୁଣି ଦେଖେଇବି ଆମର ଟିଭି।
ସିଏ ଫାର୍ଷ୍ଟ ଟାଇମ୍ ଆଜି ସପିଂ କରିବାକୁ ଯାଇଥିଲେ। କଣ କିଣିଲେ? TV, new TV.
ସିଆ କାର୍ଟୁନ ଦେଖିବ, କଣ ଦେଖିବ?
କୋକୋମେଲନ ଦେଖିବ। ଗୋଟେ ଦିନ ବନ୍ଦ ହେଇଛି ସିଆଡୁ କୋକୋମେଲନ। ନ୍ୟୁ ଟିଭିରେ କୋକୋମେଲନ ଦେଖିବ। ୱାଓ, ସେ ସ୍ମାଇଲ୍। କାଇଁ ଟିଭି କାଇଁ ଆମର? ଦେଖ ତ ଟିଭି। ତ ଆମେ ଏବେ ବାଟରେ ଅଛୁ। ଆମ ଘରେ ପହଞ୍ଚିଲା ପରେ ଦେଖେଇବି ଟିଭି କେମିତି ହେଇଛି ଆଉ ଇନଷ୍ଟଲେସନ ହେରିକା ହେଲା ପରେ ପୁରା ଦେଖେଇବି।
ତ ଫ୍ରେଣ୍ଡସ୍, ଆମେ ଏବେ ଘର ପାଖରେ ପହଞ୍ଚି ଗଲୁଣି ଆଣ୍ଡ ଆମର ଟିଭି ବି ଗାଡ଼ିରୁ କଢ଼ା ହେଇଗଲାଣି। ତ ଆମେ ଏବେ ଉପରକୁ ଏଇଟା ନେଇକି ଯିବୁ ଆଣ୍ଡ ଆମର ଟିଭି କେମିତି ଦେଖାଯାଉଛି ସେଇଟା ଆଫ୍ଟର ଇନଷ୍ଟଲେସନ୍ ମୁଁ ଆପଣମାନଙ୍କୁ ଦେଖେଇବି ଆମର ନ୍ୟୁ ଟିଭି। ଆଉ ଏବେ ଚାଲନ୍ତୁ ଉପରକୁ ଯିବା ଆଣ୍ଡ ଆମେ ଆଉ କ'ଣ କରୁଛୁ ଦେଖନ୍ତୁ। ଆଣ୍ଡ ହୋପଫୁଲି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଏବେ ରାତି ହେଇଗଲାଣି, ତ ଆଜି ଇନଷ୍ଟଲେସନ୍ ହେଇପାରିବନି, କାଲି ସେମାନେ ଆସିବେ ଇନଷ୍ଟଲ୍ କରିବାକୁ। ତ ମୁଁ ଆଫ୍ଟର ଇନଷ୍ଟଲେସନ୍ ଆପଣମାନଙ୍କୁ ଦେଖେଇବି ଆମର ନ୍ୟୁ ଟିଭି କେମିତି ଦେଖାଯାଉଛି। So stay tuned for that. And ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଣ୍ଡ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଲାଷ୍ଟରେ କିଛିଟା ଫଟୋଜ୍ ଆଡ଼୍ କରିଛି, ଆପଣମାନେ ଦେଖିନେବେ। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ପନିର ଟିକା ପାର୍ସଲ୍ ଆଣିଥିଲୁ ସେଇଟା ବାହାର କରିକି ଦେଉଛୁ ବାବା ବୋଉଙ୍କୁ, ସେଇଟା ଟେଷ୍ଟ କରିବେ ସିଏ। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.